ନାଇଁ।
ମିନତୀ ଲେଙ୍କା, ବାଲେଶ୍ୱରରୁ ଆସିଛି।
ମିନତୀ ଲେଙ୍କା, ବାଲେଶ୍ୱର। ଆଚ୍ଛା, ବାଲେଶ୍ୱର କେଉଁ ଜାଗା?
ମାଣିଖମ।
ମାଣିକଣ। କ'ଣ ରହିଛି ଅନୁଭୂତି ମା?
ଅନୁଭୂତି ମାନେ ମୋର ଆଜି ବିବାହ ବାର୍ଷିକ, ବାହାରୁ 17 17 ବର୍ଷ ହେଇଗଲାଣି।
କେତେ 17 କଣ?
ବହୁତ ଇଚ୍ଛା ଥିଲା ଯେ ମୋର ଏଇ ଦିନଟାରେ ମୁଁ କେବେ କାଳିଆ ପାଖକୁ ଆସିପାରେ, କିନ୍ତୁ କେବେ ଆସିପାରିନଥିଲି। ଆଜି ଠାକୁରଙ୍କର ଦୟା ହେଇଛି, ମୋ ସ୍ୱାମୀ ଛୁଆ ନେଇକି ମୁଁ ଆସିଛି। ଆଉ ସେତିକି ବହୁତ ଧନ୍ୟବାଦ, ଯାହାକି କାଳିଆ ମୋ ଡାକ ଶୁଣିଛନ୍ତି, ଆଜି ମୁଁ ଏଇଠି ଠିଆ ହେଇପାରିଛି। ସେଇଟା ହିଁ ମୋର ବହୁତ ବଡ଼ ମାନେ ସୌଭାଗ୍ୟର କଥା।
ନାଇଁ, ବିବାହ ବାର୍ଷିକରେ ମହାପ୍ରଭୁଙ୍କୁ ଦର୍ଶନ କରିବାର ମନ ହେବାର କାରଣ?
କାରଣ ମାନେ ସମସ୍ତେ ଆସନ୍ତି, କିନ୍ତୁ ମୁଁ କେବେ ଆସିପାରେନି, ତ ସେଇଟା ହିଁ ମୋର ବହୁତ ବଡ଼ ଇଚ୍ଛା ଥିଲା।
କ'ଣ ପାଇଁ ଆସିପାରନ୍ତିନି ତ କୌଣସି କାରଣବଶତଃ?
କରିବି ଆଉ।
ବିବାହ ବାର୍ଷିକରେ କାଳିଆ ଦର୍ଶନ କଲେ କ'ଣ ହବ? କ'ଣ ମନୋଭାବନା, କ'ଣ ପାଇଁ ଏ ଭାବନା ଆସିଲା?
ପ୍ରଭୁ ତ ସବୁବେଳେ ଡାକୁଛି, ସେ ଶୁଣୁଛନ୍ତି। ତଥାପି ମନ ଭିତରେ ଥିଲା ଯେ ମୋ ବିବାହ ବାର୍ଷିକରେ କେବେ ଗୋଟେ ମୁଁ ପୁରୀ ଆସିମି, ହେଲା ଜଗାକୁ ଦର୍ଶନ କରିମି। ସେଇଟା ହିଁ ମୋ ପାଇଁ ଗୋଟେ ବଡ଼ ଇଏ ଥିଲା। ଆଉ ଆଜି ସେଇଟା ପୂରଣ ହେଇଛି, କାଳିଆ ଡାକିଛନ୍ତି, ଆମେ ଆସିଛୁ।
ଆଉ ବିବାହ ବାର୍ଷିକୀ ଅଭିନନ୍ଦନ। 17 ବର୍ଷ, 17ଟି 17 ବର୍ଷ ପରେ ବିବାହ ବାର୍ଷିକୀରେ ଯଦି ମହାପ୍ରଭୁଙ୍କ ପାଖକୁ ଆମେ ଆସିପାରୁତେ, ଇଏ ମଧ୍ୟ ନୂଆ ପିଢ଼ିମାନଙ୍କ ପାଇଁ ଇଏ ଗୋଟେ ସ୍ୱତନ୍ତ୍ର ମାନେ ଦିଗ୍ଦର୍ଶନ ରହିବ ଯେ। ଆଚ୍ଛା ହଉ, ଗୋଟେ କଥା, ଆପଣ ମହାପ୍ରଭୁଙ୍କ କେମିତି କ'ଣ ଭଲରେ ମନ୍ଦରେ ଡାକିଲେ ମହାପ୍ରଭୁ ଶୁଣନ୍ତି?
ଶୁଣନ୍ତି, ନିଶ୍ଚିତ ଶୁଣନ୍ତି। ସବୁବେଳେ ମୁଁ ଡାକେ, ଶୁଣିଛନ୍ତି ମଧ୍ୟ, ଏବେ ବି ଶୁଣିଛନ୍ତି। ମୁଁ ମୋ ହଜବେଣ୍ଡକୁ କହିଲି ଆସିବା ନାଗି, ସେ କହିଲେ ନା ନା, ଏବେ ଯିବାନି। ପୁଣି ମୁଁ କାଳିଆ ଉପରେ ଛାଡ଼ି ଦେଇଥିଲି ଯେ କାଳିଆ ଯଦି ଚାହିଁବେ ଆମେ ଯିବା। ସତରେ ସେ ଡାକିଛନ୍ତି, ସେ ବି ନିଜେ ଖୁସି ହେଇକି କହିଲେ ହଁ, ଆମେ ଯିବା। ତ
ଭଲରେ ମନ୍ଦରେ ଦୁଃଖରେ ସୁଖରେ କିଛି ଶୁଣିଛନ୍ତି?
ହଁ, ଦୁଃଖରେ ବି ଶୁଣିଛନ୍ତି। ଯେବେ ବି କିଛି ଦୁଃଖ ପଡ଼ିଛି, ମୁଁ କାଳିଆକୁ ଡାକିଛି, ସେ ମୋ ଦୁଃଖ ଶୁଣିଛନ୍ତି।
ସତରେ ଶୁଣିଛନ୍ତି? ଉଦ୍ଧାର କରିଛନ୍ତି? କରିଛନ୍ତି? କ'ଣ କରିଛନ୍ତି କହିଲେ?
ସେମିତି ଆଉ
ଆଉ କ'ଣ ଅନୁଭବ କରିଛନ୍ତି?
ଅନୁଭବ ମାନେ ଆର ବର୍ଷ ବି ସେମିତି ଆମେ ଆସିଥିଲୁ। ଯେଦିନ ଆସିଲୁ ସେଦିନ କାଳିଆ ଦର୍ଶନ ପାଇଲୁନି। ମୁଁ ବହୁତ ଦୁଃଖ କରିକି ରାଗିକି ଏଠୁ ଯାଇଥିଲି ମନ୍ଦିରରୁ ଯେ କାଳିଆ, ମୁଁ ଆସିଲି ଏତେ ବାଟରୁ କିନ୍ତୁ ତୋ ଦର୍ଶନ ପାଇଲିନି, ଆଉ ମୁଁ କାଲି ଆସିମି, ଯଦି ଦର୍ଶନ ନ ପାଇମି ଆଉ ଆସିମିନି। କିନ୍ତୁ ତା ପରଦିନ ଏତେ ଭଲରେ ମୁଁ ଦର୍ଶନ ପାଇକି ଯାଇଛି, ଆଉ ଖୁସି ହେଇକି ପୁଣି କହିକି ଯାଇଥିଲି କାଳିଆ ପୁଣି ଆସିମି। ପୁଣି 2-4 ମାସ ଭିତରେ ପୁଣି ଡାକିଥିଲେ, ମୁଁ ଆସିଥିଲି।
କାହିଁକି କାଳିଆକୁ ଦର୍ଶନ କରିବା ପାଇଁ ଆପଣ ଏତେ ମାନେ ବ୍ୟଗ୍ର ହୁଅନ୍ତି, ଏତେ ଆଗ୍ରହ କାହିଁକି ହୁଏ?
ସେଟା ତ କହିପାରିବିନି, କିନ୍ତୁ ମନ ଭିତରେ ତାଙ୍କୁ ଦେଖିଦେବାଟା।
କେବେଠାରୁ ଏମିତି ହୁଏ ଆଗ୍ରହ?
ସବୁବେଳେ।
ସବୁବେଳଟା ପୁଣି କେବେ, କେତେ ପିଲାବେଳୁ ନା ହେତୁ ପାଇଲା ପରେ ନା କେମିତି?
ଛୋଟବେଳେ ମୋ ଭେଣେଇ, ବଡ଼ ଭେଣେଇ ଆସିଥିଲେ, ଏଠୁ ଗୋଟେ ଠାକୁର ନେଇକି ଯାଇଥିଲେ, ତ ସିଏ ମୋତେ ଦେବେ, ଯେବେଠୁ ଦେଲେ ସେବେଠୁ ମୁଁ ତାଙ୍କୁ ପୂଜା କରୁଛି। ଆଉ ସେତେ ଦିନରୁ ଗୋଟେ ମନୋଭାବ ଆସିଛି ଯେ କାଳିଆ ତ ଡାକିଲେ ଶୁଣୁଛନ୍ତି, ଆଉ ମୁଁ
କାଳିଆ ଡାକିଲେ ଶୁଣୁଛନ୍ତି। ସେତେବେଳେ ଡାକିଥିଲେ ଶୁଣିଥିଲେ କି? କ'ଣ ଡାକିଥିଲେ ଶୁଣିଥିଲେ?
ସ୍କୁଲରେ ପାଠ ପଢୁଥିନି।
କାଇଁ ଲେଖା ଲେଖି ପାଠ ପଢ଼ାରେ ମନ ରହୁନଥିଲା, ମହାପ୍ରଭୁ ନମ୍ବର ଦେଉଥିଲେ ନା କ'ଣ?
ନା ନା, ମନ ଥିଲା, ତଥାପି ମୁଁ କାଳିଆକୁ ଡାକିଛି।
କେମିତି କ'ଣ ହେଲା କହିଲେ? ସେ ପାଠ ପଢ଼ା ବେଳେ କେମିତି କ'ଣ କାଳିଆକୁ ଡାକିଲେ ଶୁଣିଲେ ଟିକେ?
ମନେ ନାହିଁ, ତଥାପି ମୁଁ ଡାକିଛି ଆଉ ଭଲ ନମ୍ବରରେ ପାସ୍ ବି କରିଛି।
କୋଉ କ୍ଲାସ୍ ପଢ଼ିଲା ବେଳେ?
10th ବେଳେ।
ସେଇଟା ତ ଘାଟି ଥିଲା, ଆଉ ସେଇଟା ତ ସମସ୍ତେ ଡାକିବେ ନା, ଘାଟି ବେଳଟା ନା ଆପଣ।
ମୋ ପୁଅ ଆଜି 10th class ତାର, ଆଜି ବି ଆସିଛି କାଳିଆ ପାଖକୁ, ଯାହାକି ମୋ ପୁଅ ପାଇଁ ପ୍ରାର୍ଥନା କରିମି। ପୁଅ ପୁଣି 10thରେ ଭଲ ରେଜଲ୍ଟ କଲେ ପୁଣି ଆସିବି, ପୁଅକୁ ନେଇକି ପୂଜା କରିକି ଯିବି ଆଉ।
10thରେ ପଢ଼ିଲା ବେଳେ ମା ମହାପ୍ରଭୁଙ୍କୁ ଡାକିଥିଲେ, ଅନୁଭୂତ ପାଇଛନ୍ତି ଯେ ନାଇଁ ମହାପ୍ରଭୁ ଶୁଣିଛନ୍ତି, ଆଉ ପୁଅ ପାଇଁ ସେଇ ଠିକ୍ 10th ବେଳକୁ ଭଲ ମନେ, ଯାହା ହଉ ଏମିତି ମହାପ୍ରଭୁ ମନେ ରଖିଛନ୍ତି, ଏଇଟା ଗୋଟେ ବହୁତ ଭଲ କଥା। କ'ଣ ବାର୍ତ୍ତା ଦେବେ ସମସ୍ତେ?
ସମସ୍ତେ କାଳିଆ ଉପରେ ଭରସା ରଖନ୍ତୁ, ଦୁଃଖ ଭଲ ସୁଖ ସବୁ କିଛିରେ ପ୍ରଭୁଙ୍କୁ ଡାକନ୍ତୁ, ପ୍ରଭୁ ଶୁଣିବେ, ନିଶ୍ଚିତ ଶୁଣିବେ। ସତ ମନରେ ଡାକିଲେ ନିହାତି ଶୁଣିବେ, ଏତିକି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସବୁବେଳେ ଦେଖେ। ସକାଳେ ହିଁ ମୁଁ ଖୋଲିଦିଏ, ଦିନ ସାରା ଚାଲିଥାଏ, ରୋଷେଇ କରିଥାଏ, ତାପରେ ବି ମୁଁ ଦେଖୁଥାଏ। ସନ୍ଧ୍ୟାବେଳେ ସନ୍ଧ୍ୟା ଏକା ଦେଇ ସାରିକି ଆସିକି ଖୋଲିଦିଏ, ଦେଖୁଥାଏ, ରାତି ପର୍ଯ୍ୟନ୍ତ ଚାଲିଥାଏ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।